ବିରିୟାନି, ସେ ଚିକେନ୍ ମଟନ୍ ଅଣ୍ଡା ବିରୀୟାନି ହେଉ ବା ଭେଜ୍ ବିରିୟାନି ହେଉ, ଆପଣମାନେ ବହୁତ ଥର ବନେଇକି ଖାଇଥିବେ। କିନ୍ତୁ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ତିଆରି ଭେଜ୍ ବିରିୟାନି। ଟେଷ୍ଟରେ ଟିକେ ବି କମି ରହିବନି। ବାକି ବିରିୟାନି ଭଳିଆ ଇଏ ମଧ୍ୟ ଆପଣଙ୍କୁ ଅତି ସୁଆଦିଆ ଲାଗିବ। ବିନା ପିଆଜ ରସୁଣ ଦିନମାନଙ୍କରେ କିଛି ସ୍ପେଶାଲ ଖାଇବାକୁ ଇଚ୍ଛା ହେଉଥିଲେ ଏଇ ରେସିପି ବେଷ୍ଟ ରହିବ। ପ୍ରେସର କୁକରରେ ସଠିକ୍ ମାପ ସହିତ ମାତ୍ର 10 ମିନିଟ୍ରେ ବନେଇକି ରେଡ଼ି କରିବା। ଆଉ ଏହା ସହିତ ମୁଁ ସେୟାର କରିବି ସାହି ବିରିୟାନି ମସଲା। ମାର୍କେଟରୁ ନ କିଣି ଆପଣମାନେ ଘରେ ଏହାକୁ ବନେଇବେ ଆଉ ଗୋଟେ ମାସ ପର୍ଯ୍ୟନ୍ତ ରଖିକି ବ୍ୟବହାର କରିପାରିବେ। ଆଜିର ଏହି ସହଜ ସ୍ୱାଦିଷ୍ଟ ବିନା ପିଆଜ ରସୁଣରେ ତିଆରି ବିରିୟାନିକୁ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ବିନା ପିଆଜ ରସୁଣରେ ତିଆରି ବିରିୟାନିକୁ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ପନିପରିବା ନେଇଛି ପ୍ରଥମେ ଜାଣିନେବା। ଯେହେତୁ ଆମେ ବିରିୟାନିକୁ ବନେଇବା ପ୍ରେସର କୁକରରେ, ତ ବହୁତ ଜଲ୍ଦି ପରିବା ସିଝିଯିବ। ସେଥିପାଇଁ ସବୁ ପରିବା ଗୁଡ଼ାକୁ ବଡ଼ ବଡ଼ ଖଣ୍ଡ କରିକି କାଟିବାକୁ ପଡ଼ିବ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ଗରମ ପାଣିରେ ଧୋଇକି ରଖିଛି। ତା ସହିତ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ବଡ଼ ଖଣ୍ଡ କରି କାଟି ରଖିଥିବା ଗାଜର। ଆଉ ଏହା ସହିତ 150 ଗ୍ରାମର ନେଇଛି ମୁଁ ଏଠି ବିନ୍ସ। ଆଉ ଏଇଠି ନେଇଛି ଫାଳେ ବିଟ୍ରୁଟ୍। ବିଟ୍ରୁଟ୍ ଏଠି ମୁଁ କମ୍ ବ୍ୟବହାର କରିଛି। ଆଉ ଏଇଠି ନେଇଛି ଗୋଟେ ବଡ଼ ସାଇଜ୍ର କଞ୍ଚା ଆଳୁ। ଆଳୁକୁ ଚୋପା ବାହାର କରିକି ବଡ଼ ଖଣ୍ଡ କରି କାଟିକି ଧୋଇକି ରଖିଛି। ତା ସହିତ ନେଇଛି ଗୋଟେ ଫାଳ କ୍ୟାପ୍ସିକମ୍। ଏଇସବୁ ପରିବା ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ ନୁହଁ ସ୍କିପ୍ କରିବେ ଆଉ ପରିବାର କ୍ୱାଣ୍ଟିଟି ଏଠି କମ୍ ଅଧିକା କରିକି ନେଇପାରିବେ। ଏବେ ଗୋଟେ ବଡ଼ ଜାଗାଟେ ନେବା ଆଉ ସେଥିରେ ଆମେ ଦେବା 3/4 କପ୍ ଦହି ବା 150 ଗ୍ରାମର ଦହି। ଏବେ ଆମେ ଏଥିରେ ଦେବା ଅଧା ଚାମଚର ହଳଦୀ ଗୁଣ୍ଡ ଆଉ କଲର୍ ବଢ଼ିଆ ଆଣିବା ପାଇଁ ଗୋଟେ ଫୁଲ୍ ଚାମଚ କାଶ୍ମୀର ରେଡ଼୍ ଚିଲି। ଆଉ ଏଇଠି ଆମେ ଦେଇଦେବା ଗୋଟେ ଫୁଲ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ଫୁଲ୍ ଚାମଚ ଦେଇଦେବା ଆମେ ଜିରା ଗୁଣ୍ଡ। ଘର ତିଆରି ବିରିୟାନି ମସଲା ବା ହୋମମେଡ଼୍ ସାହି ବିରିୟାନି ମସଲା ଏଇଠି ଫୁଲ୍ 2 ଚାମଚ ନେଇଯିବା। ଆଉ ତା ସହିତ ଆମେ ଦେବା ସ୍ୱାଦ ଅନୁଯାୟୀ ଲୁଣ। ଯେତିକି ପରିବା ନେଇଛେ ସେ ପରିବାକୁ ଦେଖିକି ଲୁଣ ପକାଇବା। ଆଉ ଏବେ ଆମେ ଦେଇଦେବା ଗୋଟେ ଫୁଲ୍ ଚାମଚ ବା ଗୋଟେ ବଡ଼ ଚାମଚ ଅଦା ବଟା ବା ଛେଚିକି ଅଦା ନେଇପାରିବେ ଆପଣ ଏଠି। ଆଉ ତା ସହିତ ଆମେ ଏଠି ଦେଇଦେବା କଞ୍ଚା ଲଙ୍କା। କେତେ ରାଗ ଖାଇବେ ସେଇ ହିସାବରେ ନିଅନ୍ତୁ, ମୁଁ 3-4ଟା ନେଇଛି। ଆଉ ତା ସହିତ ପୋଦିନା ପତ୍ର କିଛି ଆଉ ଧନିଆ ପତ୍ର କଟା କିଛି ଦେଇଦେବା। ବାସ୍, ଏତିକି ମସଲାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଦହି ସହିତ ଏଠି ମୁଁ ସବୁ ଗୁଣ୍ଡ ମସଲାକୁ ବଢ଼ିଆ ଭାବରେ ଗୋଳେଇ ନେଇଛି। ଏବେ ଆମେ ସବୁ ପରିବା ଗୁଡ଼ାକ ଏଠି ଦେଇଦେବା ଆଉ ବଢ଼ିଆ ଭାବରେ ଗୋଳେଇ ନେବା। ଅତି ସହଜ ଉପରେ ବନିଯାଉଥିବା ଏ ବିରିୟାନି ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିବ। ଓଷା ବ୍ରତ ଦିନମାନଙ୍କରେ ଆପଣମାନେ ଏହାକୁ ବନେଇକି ଖାଇପାରିବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଗୋଳେଇ ନେଇଛି। ତ ଏବେ ଆମେ କ'ଣ କରିବା, ଆକୁ 5ରୁ 10 ମିନିଟ୍ ପାଇଁ ରେଷ୍ଟ ଦେବା। ତ ଇଏ ରେଷ୍ଟ ହେଲା ଭିତରେ ଆମେ ବାକି ସବୁ ପ୍ରିପାରେସନ୍ କରିନେବା। ଏପଟେ ଦେଖନ୍ତୁ, ମୁଁ ନେଇଛି 50 ଗ୍ରାମର ସୋୟା ବଡ଼ି। ତ ସୋୟା ବଡ଼ିକୁ ଗରମ ପାଣି ଦେଇକି 15ରୁ 20 ମିନିଟ୍ ପାଇଁ ମୁଁ ଭଲ ଭାବରେ ବତୁରେଇ ଦେଇଥିଲି। ବତୁରି ଗଲା ପରେ ତାକୁ ଭଲ ଭାବରେ ଧୋଇକି ତାର ଏକ୍ସଟ୍ରା ପାଣିକୁ ଚିପୁଡ଼ି ନେଇଛି। ଯେହେତୁ ଭେଜ୍ ବିରିୟାନି ବନାଉଛେ, ସୋୟାବିନ୍ ଟିକେ ପକାଇବେ, ଭଲ ଲାଗିବ। ଆଉ ତା ସହିତ ଏଠି ମୁଁ ନେଇଛି 200 ଗ୍ରାମର ପନିର। ତ ପନିରକୁ ଏଇଭଳି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ପନିର ଅପସନାଲ୍ ଅଛି, କିନ୍ତୁ ଦେଲେ ଟେଷ୍ଟ ଭଲ ଆସିବ। ଏଥିରେ ଆମେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଟିକେ କଲର୍ ଆଣିବା ପାଇଁ ଅଧା ଛୋଟ ଚାମଚ ଦେଇଦେବା କାଶ୍ମୀର ରେଡ଼୍ ଚିଲି। ଆଉ ଟିକେ ଟେଷ୍ଟି କରିବା ପାଇଁ ଏଇଠି ଆମେ ଦେବା ଗୋଟେ ଛୋଟ ଚାମଚ ଗରମ ମସଲା। ସୋୟାବଡ଼ି ଆଉ ପନିରକୁ ଦେଖିକି ଆମେ ଲୁଣ ପକାଇବା। ଅଧା ଛୋଟ ଚାମଚ ମୁଁ ଲୁଣ ଦେଇଛି। ଆଉ ଏବେ ଆମେ କ'ଣ କରିବା, ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଆକୁ ରେଷ୍ଟରେ ରଖିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଆକୁ ଆମେ ନେଇକି ହାଲକା ଟିକେ ଭାଜି ନେବା। ତ ଏଠି ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିଛି ଆଉ ସେଥିରେ 2ରୁ 3 ଚାମଚ ତେଲ ଦେଇକି ଗରମ କରିବା। ତ ତେଲ ଗରମ ହେଇଗଲା ପରେ ପ୍ରଥମେ 15ରୁ 20ଟା କାଜୁ ଦେଇକି ଆମେ ଭାଜି ନେବା। ଯେହେତୁ ଭେଜ୍ ବିରିୟାନି ବନାଉଛେ, କାଜୁ ଟିକେ ପକାଇବେ, ଭଲ ଲାଗିବ। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ କାଜୁକୁ ହାଲକା ଟିକେ ଗୋଲ୍ଡେନ୍ କରିକି ଫ୍ରାଏ କରିବା। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଫ୍ରାଏ ହେଇଗଲା। ଆକୁ ଆମେ ବାହାର କରିକି ସାଇଡ଼୍ ରଖିବା। ଏବେ ଆମେ ପ୍ୟାନ୍ରେ ଥିବା ବଳକା ତେଲରେ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ପନିର ଆଉ ସୋୟାବଡ଼ିକୁ ଦେଇକି ଭାଜିବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ହାଲକା ଟିକେ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏସବୁକୁ ଭାଜି ନେବା। ତ ସୋୟାବଡ଼ି ପନିରକୁ ଚାହିଁଲେ ଆପଣ ଅଲଗା ଅଲଗା ମ୍ୟାରିନେଟ୍ କରିକି ଅଲଗା ଅଲଗା ଭାଜି ପାରିବେ, କିନ୍ତୁ ମୁଁ ଗୋଟେ ଜାଗାରେ ଭାଜି ନେଇଛି, ଟିକେ ସହଜ ହେବ। ଆଉ ହାଲକା ଟିକେ ଭାଜି ନେଲେ ଟେଷ୍ଟ ଭଲ ଆସିବ। ତ ଇଏ ଭାଜି ହେଇଗଲା, ଆକୁ ଆମେ ସାଇଡ଼ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଆମେ ବିରିୟାନି ବନେଇବା ପାଇଁ ଚାଉଳକୁ ପୂର୍ବରୁ ଧୋଇକି ରଖିବା। ତ ଏଇଠି ମୁଁ ନେଇଛି ବିରିୟାନି ରାଇସ୍। ଯେତେ ଭଲ କ୍ୱାଲିଟିର ବିରିୟାନି ରାଇସ୍ ଆପଣ ନେବେ, ଆପଣଙ୍କର ବିରିୟାନି ରାଇସ୍ଟା ଗୋଟା ଗୋଟା ବନିବ ଆଉ ଲମ୍ବା ବି ବନିବ। ଆଉ ଗୋଟେ କଥା ହେଲା, ଆପଣମାନେ ବିରିୟାନି ଚାଉଳକୁ ମାପିବା ପାଇଁ ଗୋଟେ ଗ୍ଲାସ୍ଟେ ହଉ ବା କପ୍ଟେ ହଉ ସେଟ୍ କରନ୍ତୁ, ଯେଉଁଥିରେ କି ଚାଉଳ ମାପିକି ନେବେ, ପ୍ଲସ୍ ପାଣିକୁ ଏଥିରେ ଆମେ ମାପିକି ନେବା, ଯେହେତୁ ଆମେ ପ୍ରେସର କୁକରରେ ଆଜି ବିରିୟାନି ବନାଉଛେ। ତ ଏଇଠି ଯେଉଁ ଆପଣମାନେ ଗ୍ଲାସ୍ ଦେଖୁଛନ୍ତି, ଏଇ ଗ୍ଲାସ୍ରେ ମାପିକି ମୁଁ 2 ଗ୍ଲାସ୍ ନେଇଛି ବିରିୟାନି ଚାଉଳ, ଯେଉଁଟାକି ଗ୍ରାମ୍ସରେ 600 ଗ୍ରାମର ଅଛି। ଏବେ ଆମେ ଚାଉଳକୁ 4ରୁ 5 ଥର ପାଣି ଦେଇକି ଭଲ ଭାବରେ ଧୋଇ ନେବା। ଧୋଇକି ନେଇ ଆସିଲା ପରେ ଚାଉଳର ଯେଉଁ ଏକ୍ସଟ୍ରା ପାଣିକୁ ଆମେ ଭଲ ଭାବରେ ବାହାର କରିନେବା। ଏଇଭଳି ଭାବରେ ଚାଉଳକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଏମିତି କରିବା ଦ୍ୱାରା ଚାଉଳ ହାଲକା ଟିକେ ବତୁରି ଯିବ ଆଉ ଟିକେ ଝୁରଝୁରିଆ ହେଇଯିବ। ବିଲକୁଲ ବି ଚାଉଳକୁ ପାଣି ଦେଇକି ବହୁ ସମୟ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିବେନି। ଆଉ ଏପଟେ ନେଇଛି ମୁଁ ଗୋଟେ ପ୍ରେସର କୁକର 5 ଲିଟର ବାଲା। ଆଉ କୁକର ଗରମ ହେଇଗଲା ପରେ ସେଥିରେ ଆମେ 2ରୁ 3 ବଡ଼ ଚାମଚ ଦେଇଦେବା ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଗୁଆ ଘିଅ। ଆର ବାସ୍ନାଟା ଏଥିରେ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ କିଛି ଗୋଟା ଗରମ ମସଲା ଦେବା। ଗୋଟେ ତେଜପତ୍ର, 4-5ଟା ଲବଙ୍ଗ, ଅଧା ଚାମଚ ସାହି ଜିରା, 7ରୁ 8ଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ, 2 ଛୋଟ ଖଣ୍ଡ ଡାଲଚିନି, ଗୋଟେ ଷ୍ଟାର ଫୁଲ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏସବୁକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ବଢ଼ିଆ ଯେତେବେଳେ ବାସ୍ନା ଗୋଟେ ଆସିଯିବ, ସେଥିରୁ ଆମେ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ଆମର ସବୁ ପରିବା ମସଲାକୁ ଏଇଠି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ପରିବା ଆଉ ମସଲାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଲଗାତାର ଏଇଭଳି ଭାବରେ କିଛି କିଛି ସେକେଣ୍ଡରେ ଚଲାଉଥିବେ, ନହେଲେ ତଳୁ ଲାଗିଯାଇପାରେ। ତ ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ଏଇଠି ଆମର ପନିପରିବା ମସଲା ଭାଜି ହେଇଯାଇଛି ଭଲ ଭାବରେ। ତ ଏବେ କ'ଣ କରିବା? ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି ଗ୍ରୀନ୍ ମଟର। ଏଇଠି ମୁଁ ଫ୍ରୋଜନ୍ ବାଲା ମଟର ନେଉଛି, ସେଥିପାଇଁ ଲାଷ୍ଟରେ ପକାଉଛି, କାହିଁକିନା ଇଏ ଜଲ୍ଦି ସିଝିଯିବ। ଯଦି ଆପଣମାନେ ଫ୍ରେଶ୍ ମଟର ନେବେ, ତାହେଲେ ପରିବା ସବୁକୁ ମ୍ୟାରିନେଟ୍ କଲାବେଳେ ମଟରକୁ ବି ମ୍ୟାରିନେଟ୍ କରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମରେ ରଖିବା ଆଉ ମଟରକୁ ପରିବା ମସଲା ସହିତ ଏଠି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏଇଠି ପରିବା ଗୁଡ଼ାକ 40ରୁ 50% ସିଝିଗଲାଣି। ଆଠୁ ଅଧିକା ପରିବାକୁ ସିଝେଇବାନି। ଏତିକି ସିଝିଥିବା ପରିବା ଆମେ ଏଥିରେ ପାଣି ଆଡ଼୍ କରିବା। ଯଦି ପ୍ରେସର କୁକରରେ ବିରିୟାନି ବନାଉଛନ୍ତି, ତାହେଲେ ପାଣିର ଭାଗ ମାପଟାକୁ ନିହାତି ଧ୍ୟାନ ରଖନ୍ତୁ। ତ ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ତା ପାଇଁ ଏଇଠି 3 ଗ୍ଲାସ୍ ପାଣି ବ୍ୟବହାର କରିବି। ତାମାନେ ଯେତିକି ଚାଉଳ ନେବେ, ତାର ଦେଢ଼ ଗୁଣା ନେବେ ପାଣି। ଯଦି ଆପଣ ଗୋଟେ ଗ୍ଲାସ୍ ଚାଉଳ ନେଇଥିବେ, ଦେଢ଼ ଗ୍ଲାସ୍ ଦେବେ ପାଣି। ସେଥିପାଇଁ ମୁଁ 2 ଗ୍ଲାସ୍ ନେଇଥିଲି ଚାଉଳ, ତା ପାଇଁ 3 ଗ୍ଲାସ୍ ନେବି ପାଣି। ତ ପରିବା ଉପରେ ମୁଁ 3 ଗ୍ଲାସ୍ ପାଣି ଦେବିନି। ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଦେବି ପରିବା ଉପରେ, ଆଉ 2 ଗ୍ଲାସ୍ ପାଣି ପଛରେ ଆଡ଼୍ କରିବି। ପରିବାରେ ଟିକେ ତଳେ ପାଣି ଦେଇଦେଲେ ବିରିୟାନି ଯେତେବେଳେ ଲେୟାରିଂ କରିବା, ତଳେ ଆଉ ପରିବା ଗୁଡ଼ାକ ପୋଡ଼ିବାର ଭୟ ରହିବନି। ତ ପରିବାରେ ପାଣି ଦେଇକି ଟିକେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ଉପରେ କିଛି କଟା ହେଇଥିବା ଧନିଆ ପତ୍ର ଆଉ କିଛି କଟା ପୋଦିନା ପତ୍ର ଦେଇଦେବା। ଆଉ ତା ସହିତ ଦେଇଦେବା ଉପରେ କିଛି ଭଜା କାଜୁ ଆଉ ଦେଇଦେବା ଅଳ୍ପ କିଛି ଭଜା ହେଇଥିବା ପନିର ଆଉ ସୋୟାବଡ଼ି। ଏବେ ଆମେ 10ରୁ 15 ମିନିଟ୍ ପାଇଁ ବତୁରେଇ ରଖିଥିବା ଚାଉଳକୁ ଦେବା। ତ ଚାଉଳ ପୁରାଟା ଉପରେ ଦେବାନି, ଅଧା ଦେବା। ସେକେଣ୍ଡ ଲେୟାରରେ ଆଉ ଅଧା ଚାଉଳକୁ ଦେବା। ଚାଉଳକୁ ଦେଇକି ଟିକେ ଖେଳେଇ ନେବା। ତାପରେ ଆ ଉପରେ ଆମେ ଲୁଣ 3ରୁ 4 ପିଞ୍ଚ ନିଶ୍ଚୟ ପକାଇବା, ନହେଲେ ଅଲଣା ଲାଗିବ। ପରିବାରେ ଲୁଣ ପକେଇଛେ, କିନ୍ତୁ ଚାଉଳ ପାଇଁ ଆମେ ଲୁଣ ନିହାତି ପକାଇବା। ତା ଉପରେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଆ ଘିଅ ଆଉ ଦେଇଦେବା ହୋମମେଡ୍ ବିରିୟାନି ମସଲା ଅଧା ଛୋଟ ଚାମଚ। ବିରିୟାନୀରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଆମେ ଏଇଠି ଦେବା କେଉଡ଼ା ୱାଟର। ତ କେଉଡ଼ା ୱାଟର ଆପଣଙ୍କୁ ଯେକୌଣସି ଗ୍ରୋସରୀ ଦୋକାନରେ ଅତି ସହଜରେ ମିଳିଯିବ। ଏଇଠି ଆମେ ଅଧା ଛୋଟ ଚାମଚ ଦେବା କେଉଡ଼ା ୱାଟର, ବେଶୀ ପକାଇବାନି, ପିତା ଟେଷ୍ଟ ଆସିଯିବ। ତା ସହିତ ବିରିୟାନୀରେ ବଢ଼ିଆ ଫ୍ଲେଭର ଆଉ କଲର୍ ଆଣିବା ପାଇଁ ଏଇଠି ମୁଁ 4 ବଡ଼ ଚାମଚ ଉଷୁମ କ୍ଷୀରରେ ଅଧା ଛୋଟ ଚାମଚ କେଶରକୁ 15ରୁ 20 ମିନିଟ୍ ହେଲାଣି ବତୁରେଇକି ରଖିଛି। ତ ପ୍ରଥମ ଲେୟାରରେ ଆମେ 2 ବଡ଼ ଚାମଚ କେଶର ଆଉ କ୍ଷୀରକୁ ଦେବା। ତା ସହିତ ଉପରେ କିଛି କଟା କଞ୍ଚା ଲଙ୍କା ଦେଇଦେବା ଆଉ ଭଜା କାଜୁ ଦେଇଦେବା। ତା ଉପରେ ଆମେ ଆମର ଭାଜି ରଖିଥିବା ପନିର ଆଉ ସୋୟାବଡ଼ିକୁ ଦେଇଦେବା ଆଉ ଏହା ସହିତ ଆମେ କଟା ଧନିଆ ପତ୍ର, ପୋଦିନା ପତ୍ର ଦେଇଦେବା। ଏବେ ସେକେଣ୍ଡ ଲେୟାର ଷ୍ଟାର୍ଟ କରିବା। ସବୁ ଚାଉଳକୁ ଆମେ ଉପରେ ସ୍ପ୍ରେଡ୍ କରିଦେବା। ତାପରେ ଉପରେ ଟିକେ ଲୁଣ ଛିଞ୍ଚିବା 2-3 ପିଞ୍ଚ। ତାପରେ ଆମେ ଗୁଆ ଘିଅ ଗୋଟେ ଚାମଚ ଦେବା, ଅଧା ଛୋଟ ଚାମଚ ବିରିୟାନି ମସଲା ଦେଇଦେବା, କେଉଡ଼ା ୱାଟର ଅଧା ଛୋଟ ଚାମଚ ଦେବା। ଏବେ ଆମେ କେଶର ଭିଜା କ୍ଷୀର ଦେଇଦେବା, କଟା କଞ୍ଚା ଲଙ୍କା ଦେବା, ଭଜା କାଜୁକୁ ଉପରେ ଦେଇଦେବା ଆଉ ଭାଜି ରଖିଥିବା ପନିର ସୋୟାବଡ଼ିକୁ ବି ଦେଇଦେବା। ଆଉ ପୁରା ଲାଷ୍ଟରେ ଧନିଆ ପତ୍ର କଟା, ପୋଦିନା ପତ୍ର କିଛି ଦେଇଦେବା। ତ ଲେୟାରିଂ କମ୍ପ୍ଲିଟ୍ ହେଲା। ଏବେ ଆମେ ଲାଷ୍ଟରେ ପାଣି ଦେବା। ତ ଏଠି ଆମେ 2 ଗ୍ଲାସ୍ ଚାଉଳ ପାଇଁ 3 ଗ୍ଲାସ୍ ପାଣି ଦେବା। ତ ପୂର୍ବରୁ ଆମେ ପରିବାରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛେ, ଏଇଠି ଆମେ ଆଉ 2 ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଡାଇରେକ୍ଟ ଏମିତି ଚାଉଳ ଉପରେ ନ ଦେଇକି ସାଇଡ଼୍ରେ ସାଇଡ଼୍ରେ ଦେବେ, ଯାହାଦ୍ୱାରା କି ଲେୟାରିଂ ଯେଉଁ କରିଛି ସେଟା ଖରାପ ହେବନି। ଏବେ ଆମେ ଚାମଚ ନେବା ଆଉ ହାଲକା କି 2-3ଟା ଜାଗାରେ ଏଇଭଳି କରିବା, ଯେମିତି ଭିଡ଼ିଓରେ ଦେଖୁଛନ୍ତି। ତାପରେ ଆମେ ଆକୁ କଭର କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ଗୋଟେ ହୁଇସିଲ୍ ଆସିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବିଲକୁଲ ବି ଅଧିକା ହୁଇସିଲ୍ ଲଗେଇବେନି, ନହେଲେ ରାଇସ୍ ଗୁଡ଼ା ଅଧିକା ସିଝିଯିବ ଆଉ ତଳୁ ହୁଏତ ବିରିୟାନି ଲାଗିଯାଇପାରେ। ଏବେ ଗୋଟେ ହୁଇସିଲ୍ ଆସିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆଉ 3-4 ମିନିଟ୍ ପାଇଁ କୁକ୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କୁକରକୁ ପୁରା ଥଣ୍ଡା କରିବା।
କୁକର ଥଣ୍ଡା ହେଲା ଭିତରେ ଏପଟେ ଆମେ ବିରିୟାନି ମସଲାଟା ରେଡ଼ି କରିନେବା। ସାହି ବିରିୟାନି ମସଲା ବନେଇବା ପାଇଁ 3 ବଡ଼ ଚାମଚ ନେଇଛି ଗୋଟା ଧନିଆ, ଯାହାକି ଗ୍ରାମ୍ସରେ 30 ଗ୍ରାମର ହେବ। ଗୋଟେ ବଡ଼ ଚାମଚ ନେଇଛି ଗୋଟା ଜିରା, ଯାହାକି ଗ୍ରାମ୍ସରେ 10 ଗ୍ରାମର ଅଛି। ଗୋଟେ ବଡ଼ ଚାମଚ ନେଇଛି ପାନମଧୁରୀ, ଯାହାକି ଗ୍ରାମ୍ସରେ 10 ଗ୍ରାମର ଅଛି। ଆଉ ଏଇଠି ନେଇଛି ଗୋଟେ ବଡ଼ ଚାମଚ ବା 10 ଗ୍ରାମର ସାହି ଜିରା। ନର୍ମାଲ ଜିରାଠୁ ଏଇ ଜିରାର ଫ୍ଲେଭର ଅଲଗା ହେଇଥାଏ। ବିରିୟାନି ମସଲାରେ ଏଇଟା ହେଉଛି ଗୋଟେ ମୁଖ୍ୟ ସାମଗ୍ରୀ। ଆଉ ତା ସହିତ ଆମେ ଦେଇଦେବା 3 4ଟା ତେଜପତ୍ର। ଆଉ ଦେଇଦେବା ଏଠି ଆମେ ଧଳା ଗୋଲମରିଚ ଗୋଟେ ଛୋଟ ଚାମଚ, ଯାହାକି 5 ଗ୍ରାମର ଅଛି। ଆଉ ଏଇଠି ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଜାଇଫଳ। ଆଉ ତା ସହିତ ଏଇଠି ଆମେ ଦେଇଦେବା ଡାଲଚିନି। ଡାଲଚିନି ଏଇଠି 4ରୁ 5 ବଡ଼ ଖଣ୍ଡ ନେଇଛି, ଯାହାକି ଗ୍ରାମ୍ସରେ ସେ 10 ଗ୍ରାମ ଖଣ୍ଡେ ହେବ। ଆଉ ଏବେ ଆମେ ଏଥିରେ ଦେଇଦେବା ଜାବିତ୍ରୀ। ଏଇଠି ମୁଁ 4 5ଟା ଜାବିତ୍ରୀର ଫୁଲ ନେଇଛି, ଯେଉଁଟାକି ଗ୍ରାମ୍ସରେ 5 ଗ୍ରାମର ଅଛି। ଆଉ ଏଇଠି ଆମେ ବଡ଼ ସାଇଜ୍ର 5ଟା ବଡ଼ ଅଳେଇଚ, ଗୁଜୁରାତି 10ରୁ 12ଟା ଦେଇଦେବା। ଆଉ ଦେଇଦେବା ଗୋଟେ ଛୋଟ ଚାମଚ ଲବଙ୍ଗ ବା 5 ଗ୍ରାମର ଲବଙ୍ଗ। ଆଉ ଏଠି 3ରୁ 4ଟା ଷ୍ଟାର ଫୁଲ ଦେଇଦେବା। ଏହାକୁ କେହି କେହି ଅନାସୀ ଫୁଲ ବା ଚକ୍ର ଫୁଲ କହନ୍ତି। ଆଉ ଏଠି ଗୋଟେ ଛୋଟ ଚାମଚ ଦେଇଦେବା କଳା ଗୋଲମରିଚ। ଆଉ ଦେବା ଏଠି କବାବ ଚିନି, ଯେଉଁଟାକି ଗୋଲମରିଚ ଭଳି ଦେଖାଯାଏ କିନ୍ତୁ ଟିକିଏ ଅଲଗା ଆର ଫ୍ଲେଭର ଆସିବ। ତ ଏଇଭଳି ହେଇଥାଏ। ଏଥିରୁ ଆମେ ଗୋଟେ ଛୋଟ ଚାମଚ ଦେବା। ଏବେ ଆମେ ଏଥିରେ ଦେବା 3ଟା ପିମ୍ପଳି। ପିମ୍ପଳି ତ ସମସ୍ତେ ଜାଣିଛନ୍ତି କ'ଣ। ଆଉ ତା ସହିତ ଏଠି ଡ୍ରାଏ ଜିଞ୍ଜର ବା ଶୁଣ୍ଠି ଯେଉଁଟା କହନ୍ତି, ସେଥିରୁ ହାଫ୍ ଇଞ୍ଚର ଦେବା। ବିରିୟାନି ମସଲା ବନେଇବା ପାଇଁ ଏଇସବୁ ଗୋଟା ମସଲା ଆମକୁ ଦରକାର ହେବ। ତ ଏଇସବୁ ମସଲାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ଟିକେ ଭାଜି ନେବା। ହାଲକା ଟିକେ ବାସ୍ନା ଆସିବ ବା ସେଇ ପର୍ଯ୍ୟନ୍ତ ଆକୁ ବିଲକୁଲ ବି ପୋଡ଼ିବେନି। ଅଧିକା ଯଦି ଧୂଆଁ ବାହାରିଲା ଭଳିଆ ଆପଣ ଆକୁ ଭାଜିବେ ନା, ସବୁ ଗୋଟା ମସଲାର ଫ୍ଲେଭର୍ସ ଗୁଡ଼ାକ ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, ହାଲକା ଭାଜି ହେଇଗଲା, ବାସ୍ନା ଗୋଟେ ବଢ଼ିଆ ଆସିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସବୁ ଗୋଟା ମସଲାକୁ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ସବୁ ମସଲାକୁ ଆମେ ଦେଇଦେବା ମିକ୍ସିଂ ଜାର୍ରେ। ଆଉ ତା ସହିତ ଆମେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ବିରିୟାନି ମସଲାରେ ହାଲକା ଟିକେ କଲର୍ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀର ରେଡ୍ ଚିଲି। ବାସ୍, ଏଇସବୁ ଜିନିଷକୁ ଦେଇକି ଆମେ ୟାକୁ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଏକଦମ ପାଉଡ଼ର କରିକି ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଆମେ ମାର୍କେଟରେ ଯେମିତି ସାହି ବିରିୟାନି ମସଲା ମିଳେ ନା, ସେଇଭଳିଆ ଲୁକ୍ ଆଣିବା ପାଇଁ 7 8ଟା ଗୁଜୁରାତି ଆଉ ଅଧା ଛୋଟ ଚାମଚ ଗୋଲମରିଚ ଦେଇକି ଗୋଳେଇ ନେବା। ତ ରେଡ଼ି ହେଇଗଲା ଏଇଠି ଆମର ସାହି ବିରିୟାନି ମସଲା। ଏଇ ମସଲାକୁ ଆପଣମାନେ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଭରିକି ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ। ଯେକୌଣସି ବିରିୟାନି ବନେଇଲା ବେଳେ ୟାକୁ ବ୍ୟବହାର କରିପାରିବେ। ଆଉ ଏପଟେ ଦେଖନ୍ତୁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 3-4 ମିନିଟ୍ ପାଇଁ କୁକ୍ କଲା ପରେ ଗ୍ୟାସ୍କୁ ବନ୍ଦ କରିକି କୁକରକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଥିଲି। ଆଉ ଏଇଠି କୁକର ପୁରା ଥଣ୍ଡା ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ ବିନା ପିଆଜ ରସୁଣ ଦିଆ ଆମର ଭେଜ୍ ବିରିୟାନୀର ଫାଇନାଲ୍ ଲୁକ୍। ଯେହେତୁ ପ୍ରେସର କୁକରରେ ଆମେ ବିରିୟାନି ବନେଇଛେ, ଗରମ ଅବସ୍ଥାରେ ଆପଣ ଯଦି ବିରିୟାନୀକୁ କାଢ଼ିବେ ସେଥିରୁ, ତାହେଲେ ରାଇସ୍ ଗୁଡ଼ାକ ଭାଙ୍ଗିବାର ଚାନ୍ସ ଥାଏ, କାରଣ ରାଇସ୍ ଗୁଡ଼ାକ ବହୁତ ସଫ୍ଟ ଥାଏ। ଟିକେ ବିରିୟାନି ଥଣ୍ଡା ହେଲା ପରେ ଗୋଟେ ସାଇଡ଼୍ରୁ ସବୁବେଳେ ରାଇସ୍କୁ ଆପଣ କାଢ଼ିବେ, ତାହେଲେ ଏଇ ଯେଉଁ ରାଇସ୍ ଗୁଡ଼ାକ ବେଶୀ ଭାଙ୍ଗିବନି। ତ ଏଇଠି ଦେଖନ୍ତୁ, ବିରିୟାନି ମୁଁ ଆପଣଙ୍କୁ ତଳୁ ବାହାର କରିକି ଦେଖାଉଛି। ଯେତିକି ପାଣି ଦେଇଥିଲେ ନା, ଏକଦମ ପରଫେକ୍ଟ ଅଛି। ପରିବା ଗୋଟା ଗୋଟା ହେଇକି ଅଛି, ବଢ଼ିଆ ସିଝିଛି। ତା ସହିତ ଦେଖନ୍ତୁ, ଚାଉଳ ବି ବଢ଼ିଆ ଭାବରେ ସିଝିଛି ଆଉ ଗୋଟା ଗୋଟା ହେଇକି ଅଛି, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପରଫେକ୍ଟ ମାପରେ ବନାନ୍ତୁ, ବିରିୟାନି ବି ପରଫେକ୍ଟ ବନିବ। ଏ ବିରିୟାନୀକୁ ଆପଣମାନେ ଦହି ରାଇତା ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।